ମୁଁ ମାନସ ରଞ୍ଜନ ମହାନ୍ତି, ମିଳିତ ମଞ୍ଚର ଜଣେ ସଂଯୋଜକ। ଏବଂ ଆଜି ଆମେମାନେ ଯେଉଁ ରାଜରାସ୍ତାକୁ ଆସିଛୁ, ତା'ର ମୂଳ ଜିନିଷ ହେଲା କ'ଣ, ଆମେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ବା 33 ବର୍ଷ ସମୟ ହେଇଗଲାଣି ଆମେମାନେ ଅସ୍ଥାୟୀ ଭାବରେ କାମ କରୁଛୁ, ଯେଉଁଥିରେ କି ମାନେ ଆମେ ଖାଲି କାମ କରୁଛୁ ଏଇଟାର ନୁହେଁ ଯେ ସରକାର ଦେବେ ଆମେ ପାଇବୁନୁ। ସରକାର 2005 ମସିହାରେ ଗୋଟେ ଡେଭଲପମେଣ୍ଟ କମିଶନର ରିପୋର୍ଟ ବାହାର କରିଥିଲେ, ଯେଉଁ ରିପୋର୍ଟରେ ଆମେମାନେ ପାଇବା ପାଇଁ ହକଦାର ହେଇଛୁ। ଏବଂ ସେଇ ଜିନିଷକୁ ଆମେ ବାରମ୍ବାର ସରକାରଙ୍କ ପାଖରେ 2013 ମସିହା ଠାରୁ କ୍ରମାଗତ ଭାବରେ ସରକାରଙ୍କୁ ଚେତେଇ ଆସିଛୁ ବା ଦେଇ ଆସିଛୁ ଯେ ଆମେ ପାଇବା ପାଇଁ ହକଦାର, ଆମକୁ ଦିଅନ୍ତୁ, ଆମକୁ ଦିଅନ୍ତୁ। ଏବଂ ସେ ସମୟରେ ଆମର 1483 କର୍ମଚାରୀ ସହରାଞ୍ଚଳ ଜଳ ଯୋଗାଣରେ ଥିଲେ ଏବଂ 595 ଜଣ କର୍ମଚାରୀ ଗ୍ରାମାଞ୍ଚଳ ଜଳ ଯୋଗାଣରେ ଥିଲେ। ତ ୟା ଭିତରୁ କ'ଣ ହେଲା, ଏତେ ଗୁଡ଼ିଏ ସମୟ ଚାଲିବା ଭିତରେ କେତେ ଗୁଡ଼ିଏ କର୍ମଚାରୀ ଅକାଳ ବିୟୋଗ କରିଛନ୍ତି, ଯାହାକି ଆମ ମନରେ ଗଭୀର ଦୁଃଖ ହେଇଛି। ଏବଂ ୟା ଭିତରେ କିଛି କର୍ମଚାରୀ 60 ବର୍ଷ ବୟସ ହେଲା କ୍ଷଣୁ ରିଟାୟାର୍ଡ଼ ମଧ୍ୟ ହେଇଯାଇଛନ୍ତି। କିନ୍ତୁ ସବୁଠୁ ଦୁଃଖ ଆଉ ପରିତାପର ବିଷୟ ହେଉଛି କ'ଣ, ସରକାର ଯଦି କାଗଜରେ ଦେଉଛନ୍ତି ଲେଖିକି ଆମେମାନେ ପାଇବା ପାଇଁ ଯୋଗ୍ୟ, କିନ୍ତୁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଆମକୁ ଶୁଣିଛନ୍ତି ଆମର କଥା, କିନ୍ତୁ କେବେ ରେଗୁଲାର କରିବା ପାଇଁ ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ଏ ବିଶ୍ୱାସ ଅଛି ଆମର ଏ ସରକାରଙ୍କ ଉପରେ, ଏ ସରକାର ହେଉଛନ୍ତି ଆମ ସରକାର, ଆମର ଦୃଢ଼ ବିଶ୍ୱାସ ଅଛି ବୋଲି ଆଜି ଆମେ ତାଙ୍କୁ ଆକ୍ଚୁଆଲି ଆମର ଅନୁରୋଧ ପତ୍ର ଦେବାକୁ ଆସିଛୁ ବା ସ୍ମାରକପତ୍ର ଦେବାକୁ ଆସିଛୁ, ଯେଉଁଗୁଡ଼ା ସରକାର ଆମ କଥା ରଖିବେ ଆଉ ବିଶ୍ୱାସ ଅଛି ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଆମେ ବି ତ୍ୱରାନ୍ୱିତ କରିକି ରଖିବୁ ବୋଲି ଆଗକୁ ଯିବା ପାଇଁ ଯୋଜନାବଦ୍ଧ ହେଇଛୁ। ଏବଂ ଏଇ ଯେଉଁ 1270 କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଏବଂ ଗ୍ରାମାଞ୍ଚଳ ଜଳ ଯୋଗାଣରେ 495 ଜଣଙ୍କୁ ସ୍ଥିରୀକୃତ କରାଇବା ବା ନିୟମିତ କରାଇବା, ଯଦି ଏହି କାର୍ଯ୍ୟକ୍ରମ ସରକାର ଆସନ୍ତା ମାର୍ଚ୍ଚ 15 ତାରିଖ ଭିତରେ ଆମର କାର୍ଯ୍ୟକ୍ରମକୁ ହାତକୁ ନ ନିଅନ୍ତି ବା ଆମର ରିକ୍ୱେଷ୍ଟକୁ ନ ରଖନ୍ତି, ତାହେଲେ ମାର୍ଚ୍ଚ ମାସ 20 ତାରିଖରୁ 25 ତାରିଖ ଭିତରେ ଆମେମାନେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିକି ଦେଖେଇବୁ, ଯାହା ସରକାର ବୁଝିପାରିବେ ଆକ୍ଚୁଆଲି ପାଇବା ଲୋକକୁ ଆମେ ଦେଇନୁ। ଜୟ ଜଗନ୍ନାଥ।
ମୁଁ ଅଶୋକ କୁମାର ମୁଦୁଲି, ସାଧାରଣ ସମ୍ପାଦକ, ମିଳିତ ମଞ୍ଚ।
ସାର୍, କ'ଣ ପାଇଁ ଆଜି ରାଜରାସ୍ତାକୁ ଆପଣ ଓହ୍ଲେଇଛନ୍ତି?
ଦୀର୍ଘ 30 ବର୍ଷ ଧରି ଯେଉଁମାନେ ନିରବଚ୍ଛିନ୍ନ ସେବା ଯୋଗାଇଛନ୍ତି ଜଳ ଯୋଗାଣ ଭଳି ଅତ୍ୟାବଶ୍ୟକ ସଂସ୍ଥାରେ, କୋଭିଡ଼ ହେଉ କିମ୍ବା ଯେକୌଣସି ଦୈବୀ ଦୁର୍ବିପାକ ହେଉ, ସବୁ ସମୟରେ ଏଇ କର୍ମଚାରୀମାନେ ସରକାରଙ୍କ ପାଖରେ ଛିଡ଼ା ହେଇଛନ୍ତି ଏବଂ 24 ଘଣ୍ଟା ଜଳ ଯୋଗାଣ ବର୍ତ୍ତମାନ ପ୍ରୟାସ କରୁଛନ୍ତି ସରକାର। ହେଲେ 30 ବର୍ଷ କାମ କରିବା ସତ୍ତ୍ୱେ ଆଜି ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ହାରାହାରି 1483, ଗ୍ରାମାଞ୍ଚଳରେ 595 କର୍ମଚାରୀ ଏପର୍ଯ୍ୟନ୍ତ ନିୟମିତ ହୋଇପାରିଲେ ନାହିଁ। ତେଣୁ ଆମେ ସରକାରଙ୍କୁ ବାରମ୍ବାର ଏ ବିଷୟରେ ଅନୁରୋଧ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ସରକାର ଆସିଛନ୍ତି, ସେ ସରକାରଙ୍କୁ ମଧ୍ୟ ଆମେ ସୂଚେଇ ଦେଇଥିଲୁ ଯେ ଆମେ କର୍ମଚାରୀମାନଙ୍କର ପେଟ ପାଟଣା କଥା, 30 ବର୍ଷ ସେମାନେ କାମ କଲେଣି, କାଲି ସକାଳେ 60 ବର୍ଷ ଅତିକ୍ରାନ୍ତ କରି ତା ଦେହରୁ 20% ପଳେଇଲେଣି, ଆଉ 1200 4 1600 କର୍ମଚାରୀ ଦୁଇଟା ସଂସ୍ଥାରେ ଅଛନ୍ତି। ତେଣୁ ତାଙ୍କୁ ଯଦି ନିୟମିତ କରାଯାଏ, ଟଙ୍କା 15-16 କୋଟି ଟଙ୍କା ବର୍ଷିକ ଖର୍ଚ୍ଚ ହେବ। 16 କୋଟି ଟଙ୍କା ଗୋଟେ ସରକାର ପାଇଁ କିଛି ନୁହେଁ, ଗୋଟେ ଛୋଟିଆ ପ୍ରୋଜେକ୍ଟ। ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇ ମେଗା ପ୍ରୋଜେକ୍ଟ ତିଆରି ହେଉଛି, ହେଲେ କର୍ମଚାରୀଙ୍କ ଏ ପେଟ ପାଟଣା କଥା କ'ଣ ସରକାର ଚିନ୍ତା କରିପାରିବେ ନାହିଁ? ତେଣୁ ଏ ସରକାରଙ୍କ ଉପରେ ଆଶା ଭରସା ଅଛି। ଆମେମାନେ ରାଜରାସ୍ତାକୁ କର୍ମଚାରୀ ଓହ୍ଲେଇଛନ୍ତି ଯେ ଆଗାମୀ ଦିନ ଯଦି ସରକାର ଆମ କଥାକୁ ନ ଶୁଣନ୍ତି, ଆମେ ମାର୍ଚ୍ଚ ସୁଦ୍ଧା ଏଇ ଆନ୍ଦୋଳନକୁ ବ୍ୟାପକ କରିବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରିବୁ।
ହେବ କର୍ମଚାରୀ ରହି ସେ ଶୀତ ତାପ ଯାହା ବି ହେଉ ସବୁଥିରେ କାମ କରି ତାଙ୍କର ଅକାଳ ପରିଶ୍ରମ କରୁଛନ୍ତି। ତାଙ୍କର ଦାବି ହେଲା, ଆମର ଦାବି ହେଲା ତାଙ୍କର ନିଯୁକ୍ତି ପାଇଁ, ମ୍ୟାନୁଆଲ ନିଯୁକ୍ତି। ସେ ନିଯୁକ୍ତି ଆମେ ସେଥିପାଇଁ ଆଜି ରାସ୍ତାରେ ଓହ୍ଲେଇଛୁ। ଆଗାମୀ ଦିନ ଯଦି ସରକାର ଯଦି ନ କରନ୍ତି, ତାହେଲେ ମାର୍ଚ୍ଚ 15ରୁ ଆମେ ଯେମିତି ହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
କ'ଣ କ'ଣ ଦାବି ରଖିଛନ୍ତି ସରକାରଙ୍କ ପାଖରେ ଉପସ୍ଥାପନା କରିବା ପାଇଁ?
ଗୋଟେ ଦାବି, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ବେଶ ସେଇ ଦାବି।
ଆଉ ଯେଉଁ ପ୍ରୋତ୍ସାହନ ରାଶି ବୃଦ୍ଧି କଥା କହୁଛନ୍ତି, ପ୍ରୋତ୍ସାହନ ରାଶିର ବୃଦ୍ଧି ହେବା ଦରକାର, କ'ଣ କେତେ ଟଙ୍କା ପ୍ରୋତ୍ସାହନ ରାଶି ମିଳୁଛି ଆଉ କେତେ ଟଙ୍କା ବୃଦ୍ଧି ହେବା ଦରକାର?
ପ୍ରୋତ୍ସାହନ ରାଶି 200 ଟଙ୍କା ଦେଉଛନ୍ତି ସରକାର, ଗତ ସରକାର, ଏ ସରକାର ଦେଇନାହାନ୍ତି କିଛି। ଯେଉଁଟା ଏବେ ସରକାର ସେଇଟା ଆଉ ପ୍ରୋତ୍ସାହନ ରାଶି ନେବା ପାଇଁ ଆମେ ପ୍ରୋତ୍ସାହନ ରାଶି ନେବା ପାଇଁ ଆମେ ଆଉ ଚାହୁଁନୁ। ଯେଉଁଟା ପୋଷ୍ଟିଂ କରନ୍ତୁ, ଯାହା ବି ହଉ, ଆମର ଦାବି ସେଇଟା ରହିଲା। ଆଉ ସେଇ 200 ଟଙ୍କା 100 ଟଙ୍କାରେ ଆଉ ଚଳିପାରିବେ କି? ଏ ଯେଉଁ ମହଙ୍ଗା ହେଲାଣି ଯେତି ଜିନିଷ, ସେ ସମୟରେ ଚଳିପାରିବେନି ସେମାନେ।
କେତେ ଟଙ୍କା ହେଲେ ଆପଣ ଭାବୁଛନ୍ତି?
22,000 ଟଙ୍କା 21,000 ପାଉଛନ୍ତି, ତାଙ୍କର ଯଦି ନିଯୁକ୍ତି ହେଲା, କମ୍ ସେ କମ୍ ଏବେ ଯେଉଁ PF ହେଇଛି 30-35 ହଜାର ପାଇବେ, ସେମାନେ କିଛି ପାଇପାରିବେ।